ଏମିତି ପିଟିବି ତୁ ମୋ ଚଷମାରେ ଆଉ ଜମା ଲାଗିବୁନି। ଦେ ମୋ ଆଉ ଲାଗିବୁ, ଆଉ ଲାଗିବୁ ମୋ ଚଷମାରେ? ଦେ, ଦେ କହୁଛି।
ବାପା, ତମେ କାହାକୁ ମାରୁଛ?
ତୋରି ଝିଅକୁ। ସବୁବେଳେ ଖାଲି ମୋ ଚଷମାଟା ନେଇଯାଉଛି, ମୁଁ ଭାଗବତ ଅଧା ବି ବୋଲି ପାରୁନି। ତାକୁ ଆଜି ମୁଁ ଏମିତି ପିଟିବି, ସେ ମୋ ଚଷମାରେ ଆଉ ଜମା ବି ଲାଗିବନି। କୁଆଡେ ଗଲା, କୁଆଡେ ଗଲା ସେ?
ବାପା, ଆଜି ପରା ମୋ ଝିଅର ଦୋଷ। ତମେ କଣ ନିଶ ଦାଢି କାଟି ମୁଣ୍ଡ ଧୋଇ ଟିକେ ଗାଧେଇ ପଡିବନି? ତମେ କଥା ପାଇଁ ଟିକେ ମୁଣ୍ଡ ଧୋଇ ଗାଧେଇ ପଡ ବାପା, ଗାଧେଇ ପଡ।
ଗୋଟା କଥା ଯେ ଭାରି ମନେ ପଡୁଛି। ମତେ ଯେମିତି ଲାଗୁଛି ସେ ମୋ ପାଖେ ପାଖେ ଅଛି, ମତେ ଚଷମା ପିନ୍ଧେଇ ଦଉଛି, ମୋ ସାଙ୍ଗରେ ବସି ଭାଗବତ ବୋଲୁଛି। ଦେବୀ, ଆଲୋ ଦେବୀ, ଆଲୋ କୁଆଡେ ଗଲୁ ଲୋ? ମତେ ଥରେ ଜେଜେ ବୋଲି ଡାକ, ଡାକ ମତେ।
ବାପା, ଭାଗବତରେ ପରା ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଜନମ ମରଣ ସୁଖ ଦୁଃଖ ଦିନ ରାତି ଏମିତି ରହିଛି ରହିଥିବ। ବାପା, ଚାଲ ବାପା, ମୋ ଝିଅର ଦଶ ତୁଠକୁ ଚାଲ। ତିଳ ତର୍ପଣ ଟିକେ କରିଦେଲେ ମୋ ଝିଅର ଆତ୍ମା ଶାନ୍ତି ପାଇଯିବ। ଚାଲ ବାପା, ଚାଲ।
ସଇତା,
ବାପା,
ମୋ ନାତୁଣୀକୁ କଣ ନ୍ୟାୟ ମିଳିବନି?
ମିଳିବନି ବାପା, ମିଳିବ, ମିଳିବନି କେମିତି କହିଲ? ମୋ ଝିଅର ଅବସ୍ଥା ସେଦିନ ଦେଖି ସାରିଲା ପରେ ମୋ ଆଖିରୁ ନିଦ ହଜି ଯାଇଛି। ଆଉ ସେ ଶୈତାନଟା, ସେ ନନ୍ଦଲାଲ ଫାଶୀ ନ ପାଇଲା ପର୍ଯ୍ୟନ୍ତ ମୋ ଆଖିକି ଜମା ବି ନିଦ ଆସିବନି, ଜମା ବି ନିଦ ଆସିବନି, ଆସିବନି।
ନନ୍ଦଲାଲ ବଡ଼ବଡ଼ିଆକୁ ଫାଶୀ ହେଇଗଲେ ଆମ ଦେବୀ ଆଉ କଣ ଫେରି ଆସିବ?
କଣ ଶଳା ପାଇଁ ଓକିଲାତି କରିବାକୁ ଚାଲି ଆସିଲୁ ନା ଝିଅର ଦଶ ତୁଠକୁ ଯିବାକୁ?
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ। ଥାନା କୋର୍ଟ କଚେରୀ ନ ଦୌଡ଼ି ବରଂ ଭଲ ହବ ଘରେ ବସ, ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
କୋଉଟା ମଙ୍ଗଳ ହବ? କୋଉଟା ମଙ୍ଗଳ ହବ? ତମ ଶଳା ତମ ଝିଅକୁ ଫେରେଇ ଦେବ।
କେସଟା ତମେ ଉଠେଇଦେଲେ ମୋ ବାପା ତମ ନାଁରେ ତିନିତଲା ବିଲ୍ଡିଂ କରିଦେବେ। ଆଉ ଏତେ ଟଙ୍କା ଦେବେ ଯେ, ଏତେ ଟଙ୍କା ଦେବେ ଯେ ତମେ ଜୀବନ ସାରା ବସି ଖାଇଲେ ବି ସରିବନି।
ବାପା, ମୋ ଶ୍ୱଶୁରଙ୍କ ସହ ମୁଁ କଥା ହେଇସାରିଛି। ସେ ଆମ ଋଣ ଟଙ୍କା ସବୁ ଛାଡ଼ କରିଦେବେ ଆଉ ଆମ ବନ୍ଧକ ଥିବା ଜମିକୁ ଆମକୁ ସବୁ ଫେରେଇ ଦେବେ।
ଆରେ କାହା ପାଇଁ, ଆରେ କାହା ପାଇଁ ଜମି ବନ୍ଧା ପଡିଛି? କାହା ପାଇଁ ଟଙ୍କା କରଜ ଆସିଛି? ଏସବୁ କେବଳ ତୋରି ପାଠ ପଢା ପାଇଁ ଆସିଛି। ତୋରି ପାଠ ପଢା ପାଇଁ ଆମେ ଆମର ସର୍ବସ୍ୱ ହରେଇ ଦେଲୁ, ସର୍ବସ୍ୱ।
ମତେ ପାଠ ପଢେଇ ମଣିଷ କରିଛ ବୋଲି ମୋର କିଛି ସ୍ୱାଭିମାନ ନାହିଁ, ଆତ୍ମସମ୍ମାନ ନାହିଁ, କିଛି ଖୁସି ନାହିଁ।
କି ଖୁସି କି ଖୁସି ଚାହୁଁଛ? ଆରେ ତମ ଖୁସି ପାଇଁ ତ ତମେ ଚିନ୍ମୟ ଗୋଛାୟତର ରଥ ଶର୍ମା ହେଇଗଲ। ଆରେ ତମ ଖୁସି ପାଇଁ ତ ଏ ଅଛୁଆ ଭାଇ ଭାଉଜ ଦୂରେଇ ଯାଇ ତମେ ଯାଇ ତମ ଶ୍ୱଶୁର ଘରେ ରହୁଛ। ଆରେ କି ଖୁସି ଚାହୁଁଛ?
ନା ନା, ପରୋକ୍ଷରେ ତମେ ମତେ ଗୋଟେ ହିସାବ ମାଗୁଛ।
ଆରେ କି ହିସାବ ମାଗୁଛି ତତେ? ଆରେ ଦେଇପାରିବୁ, ଦେଇପାରିବୁ ଆମ ହିସାବ ଆମର? ଆରେ ଚିଲୁ, ଅଭାବୀ ସଂସାର, କାଳେ ତୋ ପେଟକୁ ଭାତ ପାଇବନି ବୋଲି ଏଇ ନୂଆ ବୋଉ, ଏଇ ନୂଆ ବୋଉ ତୋ ପାଇଁ ଆଗୁଆ ଭାତ ବାଢି ରଖି ଦଉଥିଲା। ଆରେ ଦେଇପାରିବୁ ସେଇ ଭଲ ପାଇବାର ହିସାବ?
ତମେ ଭଲ ଖାଇବ ବୋଲି, ଭଲ ପିନ୍ଧିବ ବୋଲି ତମର ଏଇ ଭାଇ ଦିନ ରାତି ପରିଶ୍ରମ କରନ୍ତି। ଆରେ ଦେଇପାରିବ ତମେ ତାଙ୍କ ହିସାବ?
ତତେ କାଳେ ଥଣ୍ଡା ଜ୍ୱର ହବ ବୋଲି ସୋରିଷ ତେଲକୁ ଗରମ କରି ତୋ ପାଦରେ ମାଲିସ କରିଦିଏ ଏଇ ନୂଆ ବୋଉ। ଆରେ ଦେଇପାରିବୁ ତାର ହିସାବ?
ତମର ଭଲ ମଙ୍ଗଳ ଚିନ୍ତା କରିବାକୁ ଯାଇ, ତମ ଶୁଭ ମନାସିବାକୁ ଯାଇ ତମର
କୁଳାଙ୍ଗାର, ସାତ ଜନ୍ମରେ ବି ତୁ ଏ ଘରର ଋଣ ସୁଝି ପାରିବୁନି, ସୁଝି ପାରିବୁନି ତୁ।
କାହିଁକି ରାସ୍ତା କଡ଼ ସାଉଁଟା ଥିବା ଗୋଟେ ପାଳିତା ଝିଅ ପାଇଁ ତମମାନଙ୍କ ହୃଦୟଟା ଫାଟି ପଡୁଛି?
ଏ ଭାଇ, କଣ କହିଲୁ? ଆରେ ଦେବୀ ମୋର ସାଉଁଟା ଝିଅ କହିପାରିବୁ? କହିପାରିବୁ ନା ଚିନୁ? କହ୍ନେଇ କଣ ନନ୍ଦ ଯଶୋଦାଙ୍କର ଜନ୍ମ କଲା ପୁଅ ଥିଲେ? ଆରେ କାହିଁକି କହ୍ନେଇ ପାଇଁ ନନ୍ଦ ଯଶୋଦା ପାଗଳ ପାଗେଳି?
କାହା ପାଇଁ ନନ୍ଦ ଉତ୍ସବ, କାହା ପାଇଁ ନନ୍ଦ ଯଶୋଦା? ମୋ ଝିଅ ମୋ ପାଇଁ କହ୍ନେଇ ଥିଲା, ଆଉ ମୋ ଝିଅ ବିନା ଏ ଘରଟା ମୋ ପାଇଁ ଅନ୍ଧକାର ହେଇଯାଇଛି, ଅନ୍ଧାର ହେଇଯାଇଛି, ଅନ୍ଧାର।
ଏ ଓକିଲ ବାବୁ, ପ୍ରକୃତରେ ତୁ ଯଦି ମୋ ଭାଇ ହେଇଥାଉ, ଏଇ ଦିନା ଗୋଛାଇତର ପୁଅ ହେଇଥାଉ, ଗୋଛାଇତି ବଂଶ ରକ୍ତ ଯଦି ତୋ ଦେହରେ ବହୁଥାଏ, ତାହେଲେ ତୁ ମୋ ଝିଅ ଦେବୀକୁ ନ୍ୟାୟ ଦବୁ।
ଏଇଟା କେବେ ସମ୍ଭବ ନୁହଁ।
ଆରେ କାହିଁକି?
ତାହେଲେ ମୁଁ କହିବି, ତୁ ଗୋଟେ ବେଇମାନ, ତୁ ଗୋଟେ ନିମକ ହାରାମ, ତୁ ଗୋଟେ କୁକୁର।
ତମର ଏତେ ସାହସ, ତମେ ମୋ ସାମ୍ନାରେ ମୋ ସ୍ୱାମୀକୁ ଅପମାନ ଦଉଛ?
ବୋହୂ, ତମେ ନିଜ ଶ୍ୱଶୁର ଉପରକୁ ହାତ ଉଠେଇ ପାରିଲ? ତମେ ନାରୀ ନା ମାୟାବିନୀ? ତମେ ନାରୀ ନା ନାରୀ ରୂପରେ ଗୋଟାଏ କାଳ ନାଗୁଣୀ?
You idiot!
ମୋରି ସାମ୍ନାରେ ମୋ ସ୍ୱାମୀ ଶ୍ୱଶୁରଙ୍କ ହାତ ଉଠେଇବୁ? ତୋତେ ଆଜି ମାରିବ ଜୀବନ ମାରିଦେବି। ଚୁପ୍! ଏକଦମ ଚୁପ୍! ଏ ଶୁଣ, ଏ ଦିନା ଗୋଛାୟତ ଚୈତ ଗୋଛାୟତ ଛୋଟ ଜାତି ହେଲେନି, ସେମାନେ ହଉଛନ୍ତି ତୋ ଶ୍ୱଶୁର ଆଉ ଦେଢ଼ଶୁର, ଆଉ ତୁ ହଉଛୁ ଏ ଚିନ୍ମୟ ଗୋଛାୟତର ସ୍ତ୍ରୀ। ଆରେ ନୀଳବର୍ଣ୍ଣ ଶୁଗରଟା ଯେତେ ରଙ୍ଗ ଗୁଣ୍ଡରେ ବୁଡ଼ ପକେଇଲେ ବି ସିଏ କେବେ ସିଂହ ହେଇପାରିବନି। ଆରେ ଚିନ୍ମୟଟା ମୁକ୍ତି ମଣ୍ଡପକୁ ଯାଇ ଯେତେ ଜାତି ପରିବର୍ତ୍ତନ କଲେ ବି ଏ ଦୁନିଆ କହିବ, ଏ ସମାଜ କହିବ, ଏ ଚିନ୍ମୟ ହଉଛି ଏଇ ଦିନା ଗୋଛାୟତର ପୁଅ ଆଉ ଚୈତ ଗୋଛାୟତର ଭାଇ ବୋଲି। ଆଉ ଗୋଟେ କଥା ସବୁବେଳେ ମନେ ରଖିଦବୁ, ତୋ ମଣିଷ ଭାଇ ମୋ ଝିଅର ଅବସ୍ଥା ଯିଏ କରିଛି ସେ ନିଶ୍ଚୟ ଫାଶୀ ପାଇବ। ତୋ ଭାଇ ନିଶ୍ଚୟ ଫାଶୀ ପାଇବ।
ଆରେ ତମେ ମାନେ ବି କାନ ଖୋଲି ଶୁଣି ରଖ, ମୋ ଭାଇରେ ଯଦି ଏତେ ଟିକେ ବି କ୍ଷତି ହୁଏ, ତାହେଲେ ତମେ ମାନେ ଶାନ୍ତିରେ ସହିପାରିବନି। ପରିସ୍ଥିତିଟା ବଡ ଭୟଙ୍କର ହେଇଯିବ।
ଏ ଚିନ୍ମୟ ରଥ ଶର୍ମାର ଶେଷ କଥା ତମମାନେ ଶୁଣି ରଖ। ଯଦି ତମମାନେ କୋର୍ଟକୁ ଯାଅ, ତାହେଲେ ଏ କେସ୍ ବିରୁଦ୍ଧରେ ମୁଁ ଲଢ଼ିବି, ଆଉ ମୁଁ ଦେଖିବି ତମେ ମାନେ ଦେବୀକୁ କେମିତି ନ୍ୟାୟ ଦେବ। ଚାଲ ଗୀତା।
ଶୁଣ ଚିନ୍ମୟ ରଥ ଶର୍ମା, ଯେତେବେଳେ ଧର୍ମ ଓ ଅଧର୍ମର ଲଢ଼େଇ ହୁଏ, ସେତେବେଳେ ଅଧର୍ମ ପାଖରେ ସମସ୍ତେ ଥାଆନ୍ତି ଆଉ ଧର୍ମ ପାଖରେ କେବଳ ଜଣେ ଥାଆନ୍ତି, ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଯଦି ପ୍ରକୃତରେ ଭାଗବତ ଗୋସାଇ ଥିବେ, ମୋ ଝିଅକୁ ସେଇ ଭାଗବତ ଗୋସାଇ ନ୍ୟାୟ ଦେବେ, ଆଉ ତ ଫାଶୀ ପାଇବ ତମ ଭାଇ ନନ୍ଦଲାଲା।
ଠିକ ଅଛି, ଚାଲ ଗୀତା। ଏମାନଙ୍କ ସହିତ ମୋର କୋର୍ଟରେ ଦେଖା ହବ।
ଗଲାବେଳେ ବୁଢା ବାପର ପଦେ କଥା ଶୁଣିର। ସେଦିନ ଜାତି ପାଇଁ ତୁ ଆମଠୁ ଶୁଦ୍ଧି ହେଇଯାଇଥିଲୁ। ଆଜି ମୋ ନାତୁଣୀର ଦଶ କର୍ମ, ତା ଦଶ କର୍ମରେ ତାକୁ ନ୍ୟାୟ ଦେବା ପାଇଁ ଆମେ ତତେ ଶୁଦ୍ଧି ହେଇଗଲୁ। ମରିଯିବି ପଛେ ତୋ ମୁହଁ ମୁଁ ଜମା ଚାହିଁବିନି, ଚାହିଁବିନି ମୁଁ। ଆଉ ଖାଲି ଏତିକି କହିବି, ହାଃ କୃଷ୍ଣ ବୋଲି ଯାଉ ଜୀବ।
ମୋର ଲେଖିଛି ବିଧାତା ଲେଖନୀ, ସବୁ ଭାଗ୍ୟର କାହାଣୀ। ଦଶ ପଟ ହାତୀ ଚାଲିଗଲା ପରେ ଆତ୍ମା ଯାଏ ଚାଲି ମୁକ୍ତି ପଥରେ। ଦଶ ପଟ ହାତୀ ଚାଲିଗଲା ପରେ ଆତ୍ମା ଯାଏ ଚାଲି ମୁକ୍ତି ପଥରେ।